ପୂର୍ଣ୍ଣ ଚନ୍ଦ୍ର ସିଂ, ଶ୍ରେଣୀ ନବମ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୁଁ ଛୋଟ ଥିଲାବେଳେ ମୋ ବାପା ମା' ବହୁତ ଗରିବ ଥିଲେ। ମୋର ମା' କାମକୁ ଯାଆନ୍ତି, କାମରେ ଯେତିକି ପଇସା ଆଣନ୍ତି ବାପା ମା' ସେଥିରେ ଘରେ ଚଳାନ୍ତି। ମୋ ବାପା ଏତେ ଭଲ ଭାବରେ ସେ କାମ କରୁନଥିଲେ ଏବଂ ସେ ପ୍ରତିଦିନ ହାଣ୍ଡିଆ ମଦ ପିଅନ୍ତି। ମୁଁ ଯେତେବେଳେ ଅଙ୍ଗନବାଡ଼ିରେ ପଢ଼ୁଥିଲି, ସେ ପାଠ ପ୍ରତି ମୋର ଏତେ ଧ୍ୟାନ ହେଉନଥିଲା। ସେଠାରେ ମୁଁ ପ୍ରଥମ ବର୍ଷ ପାଠ ପଢ଼ିଲା ପରେ ମୋତେ ଆଉ ପଢ଼ିବା ପାଇଁ ଇଚ୍ଛା ହେଲାନି। ପରେ ବାପା ଜାଣିଲେ ଯେ କିସ୍ ବୋଲି ଗୋଟେ ସ୍କୁଲ ଅଛି, ଯେଉଁଠାରେ ଗରିବ ପିଲା ମାଗଣାରେ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ଆଉ ବାପା ମୋତେ ସେଇଠୁ ବାହାର କରି ମୋତେ 2011 ମସିହାରେ କିସ୍ ସ୍କୁଲରେ ନାମ ଲେଖାଇଲେ। ଏ ସ୍କୁଲ ମୋତେ ଖାଇବା ପାଇଁ ଥାଳି, ରହିବା ପାଇଁ ବେଡ଼୍ ଏବଂ ପାଠ ପଢ଼ିବା ପାଇଁ ବହି ଖାତା ସବୁ କିଛି ସୁବିଧା ଦେଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ସ୍କୁଲ ଅନୁଷ୍ଠାନକୁ ଆସିଲି, ସେତେବେଳେ ମୁଁ ଏତେ ବଡ଼ ବଡ଼ ସବୁ କୋଠାଘର ଦେଖିଲି ଆଉ ଦୁଃଖରେ ମୁଁ ପୁରା ହଜି ଯାଇଥିଲି। ତାପରେ ମୋର ଜଣେ ବନ୍ଧୁ ମୋତେ କହିଲେ କି ଆଉ ଆମେ ଦୁଇ ଜଣ ମିଶି ସାଙ୍ଗ ହୋଇ ରହିବା, ଆମେ ତୋର ଦୁଃଖ ସମୟରେ ମୋତେ ସାହାଯ୍ୟ କରିବୁ ଆଉ ମୋ ଦୁଃଖ ସମୟରେ ତୋତେ ସାହାଯ୍ୟ କରିବୁ। ଆମେ ଦୁଇ ଜଣ ମିଶି ମିଳାମିଶି ରହିଲୁ। ମୋର ଯେତେବେଳେ ଚତୁର୍ଥ ଶ୍ରେଣୀ ହେଲା, ଆମେ ମୋର ସାଙ୍ଗ ସେତେବେଳେ କହିଲେ କି ଆସ ଯୋଗ ଶିଖିବା ପାଇଁ ଯିବା। ତାପରେ ମୋର ଇଚ୍ଛା ନଥାଏ କି ଯୋଗ ଶିଖିବା ପାଇଁ, କିନ୍ତୁ ସେ ମୋତେ ବାଧ୍ୟ ହୋଇ ଯୋଗ ଶିଖିବା ପାଇଁ ଆଣିଲେ। ପ୍ରଥମ ଦିନ ଯେତେବେଳେ ମୁଁ ଆସିଲି, ବହୁତ କଷ୍ଟ ଲାଗିଲା ମୋତେ ଟିକେ ଯୋଗ ଶିଖିବା ପାଇଁ। ପୁଣି ତା ପରଦିନ ମୁଁ ଯୋଗ ଆସିଲି, ଯୋଗ କଲି। ତାପରେ ମୋର କିଛି ଗୋଟେ ପରିବର୍ତ୍ତନ ହେଲା। ତାପରେ ମୋତେ ପାଠ ପଢ଼ିବା ପାଇଁ ଭଲ ଲାଗିଲା। ପାଠ ପଢ଼ିବା ତା ସହିତ ମୋର କିଛି ରୋଗ ମଧ୍ୟ ହେଲା ନାହିଁ। ତାପରେ ମୋ ସାଙ୍ଗ, ତାପରେ ସେଇଟା ଆମେ ଦୁଇ ଜଣ ମିଶି ବହୁତ ସକାଳୁ ସନ୍ଧ୍ୟା ଆସି ଆମେ ଯୋଗ ପ୍ରାକ୍ଟିସ୍ କଲୁ। ମୁଁ କଠିନ ପରିଶ୍ରମ କଲି। କଠିନ ପରିଶ୍ରମ କରିବା ଦ୍ୱାରା ମୋତେ ସେଠୁ ସିଲେକ୍ସନ୍ କରାଗଲା ଯୋଗରେ। ମୁଁ ସିଲେକ୍ସନ୍ ପାଇଲି। ସେଠୁ ଆମକୁ ମୟୂରଭଞ୍ଜକୁ ଯିବା ପାଇଁ ଆମକୁ ପ୍ରତିଯୋଗିତା ପାଇଁ ସୁଯୋଗ ଦିଆଯାଇଥିଲା। ମୁଁ ମୟୂରଭଞ୍ଜକୁ ଗଲି ଏବଂ ମୋର ସାଙ୍ଗ ପିଲାମାନେ ମଧ୍ୟ ମୟୂରଭଞ୍ଜକୁ ଗଲେ ଏବଂ ସେଠାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରି ମହାରାଷ୍ଟ୍ରକୁ ଯିବା ପାଇଁ ସୁଯୋଗ ପାଇଲି ଏବଂ ଆମେ ମହାରାଷ୍ଟ୍ର ଗଲୁ। ସେଠାରେ ଯାଇ ଆମେ ସାର୍ଟିଫିକେଟ୍ ଧରି ସେଠାରେ ଫେରି ଆସିଲୁ। ପ୍ରାକ୍ଟିସ୍ କରି କରି ଆମେ ମଧ୍ୟ ନୟାଗଡ଼ ଯିବା ପାଇଁ ସୁବିଧା ସୁଯୋଗ ଦିଆଗଲା। ଆମେ ନୟାଗଡ଼ ଗଲୁ। ସେଠାରେ ମୋର ସପ୍ତମ ସ୍ଥାନ ଅଧିକାର କଲି ଏବଂ ସପ୍ତମ ସ୍ଥାନ ପାଇଲା ପରେ ମୁଁ ୱେଷ୍ଟବେଙ୍ଗଲ ଯିବା ପାଇଁ ସୁଯୋଗ ପାଇଲି। ସେଠାରେ ମଧ୍ୟ ଆମେ ଯୋଗ ପ୍ରଦର୍ଶନ କରି ଆସିଲୁ। ମୋର ଏତେ କଠିନ ପରିଶ୍ରମର ଫଳ ଯେଉଁମାନେ ମୋ ପଛରେ ଏତେ ପଡ଼ିକି ଲାଗି ଲାଗି ମୋତେ ମୋ ପଛରେ ପଡ଼ିକି ଯେଉଁମାନେ କି ମୋତେ ଏତେ ଉପରକୁ ଉଠେଇଛନ୍ତି ଆଉ ମୋତେ ସିଏ ଖାଇବା ପିଇବା ରହିବା ସୁବିଧା ଏତେ କିଛି ମୋତେ ସୁବିଧା ଯିଏ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଅତି ପ୍ରିୟ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ମୁଁ କୋଟି କୋଟି କୃତଜ୍ଞତା ଜଣାଉଛି। ଏବଂ ମୁଁ ବି ଦିନେ ବଡ଼ ହେଲେ ଇଞ୍ଜିନିୟରିଂ କରିବି ଏବଂ ଇଞ୍ଜିନିୟରିଂ ଚାକିରି କଲା ପରେ ମୁଁ କିସ୍କୁ କିଛି ସାହାଯ୍ୟ ମଧ୍ୟ କରିବି।